ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ଗାଇସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। କିସ ପାଇଁ ଆସୁନଥିଲା, ସେଇଟା ମୁଁ ଗୋଟେ ଭିଡ଼ିଓ କରିବି। ତ ମୁଁ ଏଇ 2 ଦିନ ପୂର୍ବ ଘରକୁ ଯାଇଥିଲି, ତ ଭିଡ଼ିଓ କରିନଥିଲି। ତ ଆଜି ଷ୍ଟାର୍ଟ କରୁଛି ଗୋଟେ ଭିଡ଼ିଓ ଯେ ଆମ ଦୋକାନର ବହୁତ ଜିନିଷ ନୂଆ ଲାଗିଛି। ୱାଲ୍ ଟାଇଲ୍, ଫ୍ଲୋର୍ ଟାଇଲ୍, ବହୁତ ଜିନିଷ ନୂଆ ଲାଗିଛି। ମୁଁ ସବୁ ଦେଖେଇବି। ତ କାମ ଚାଲିଥିଲା ନା, ସେଥିପାଇଁ ଭିଡ଼ିଓ କରିନଥିଲି। ମୁଁ କହିବି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଚାଲ, ମୁଁ ଦେଖୁଛି କ'ଣ କ'ଣ ଜିନିଷ ନୂଆ ଲାଗିଛି। ଗାଇସ୍, ଦେଖିପାରୁଥିବେ ଏସବୁ ସିନେରୀ। ତ ସେପଟେ ହାଇ ଗ୍ଲୋସ୍ ଲାଗିଛି। ଏ ଜିନିଷଟା ପୁରା ଫାଙ୍କା ଥିଲା, ଏସବୁ ନୂଆ ଲାଗିଯାଇଛି। ତ ଏ ସାଇଡ଼୍ରେ ଦେଖିଦିଅ, ସବୁ ହାଇ ପୁରା ମାଲ ଲାଗିଛି। ତ ଏପଟରେ ଗୋଟେ ହରିଣ ଲାଗିଥିଲା, ସେପଟେ ଗୋଟେ ହାତୀ ଲାଗିଥିଲା। ମାନେ ଏଠି ଏସି ନଥିଲା, ଆଗରୁ ଲାଗିଥିଲା। ଏସି ବି ଦୁଇଟା ଲାଗିଯାଇଛି। ତ ଦେଖିଦିଅ, ସବୁ ହାଇ ଗ୍ଲୋସ୍ର ଫ୍ଲୋର୍ ଟାଇଲ୍ ଗୁଡ଼ା କେମିତି ଲାଗୁଛି, କମେଣ୍ଟରେ କହିବେ। ତ ଏପଟ ସାଇଡ଼୍ଟା ବି ଦେଖିଦିଅନ୍ତୁ, ମସ୍ତ ଲାଗୁଛି ପୁରା। ଫୁଲଟା ପୁରା ଫାଙ୍କା ଫାଙ୍କା ଥିଲା, ଏଟା ପୁରା ଭର୍ତ୍ତି କରାହେଇଛି। ଏପଟ ସାଇଡ଼୍ ଦେଖ, ବୁଲେଇ ଭଲସେ ଦେଖେଇ ଦେଉଛି। ସବୁ ନୂଆ ନୂଆ ଜିନିଷ ଲାଗିଛି। ଏଇ 2 ଦିନ ହେଲା କାମ ହେଉଥିଲା ଯେ ବହୁତ ଭିଡ଼ରେ ଥିଲି। ତ ଏସବୁ ଜିନିଷ ଲାଗିଛି। ତ ୱାଲ୍ ଟାଇଲ୍ ବି ଲାଗିଛି, ଫ୍ଲୋର୍ ଟାଇଲ୍ ବି ଲାଗିଛି। ତ ଏଠି ବି ଗୋଟେ ଏସି ଲାଗିଛି, ସେଠି ଗୋଟେ ଏସି ଲାଗିଛି। ସେଠି ଗୋଟେ ଏସି ଲାଗିଥିଲା, ସେ ଜାଗାରେ ଏସି ଲାଗିଥିଲା। ଗୋଟେ ହରିଣ ଥିଲା, ସିନେରୀ ଗୋଟେ, ହାତୀ ଗୋଟେ ଥିଲା। ସେଟା ଆଉ ଗୋଟେ ଜାଗାକୁ ଉଠା ହେଇଛି, ସେଟା ବି ଦେଖେଇବି ତୁମକୁ। ତ ଆଉ ସକାଳେ ଖାଇଥିଲେ, ସେମିତି ଦାନ୍ତ ଘଷିକି ଗାଧେଇବି ନାହିଁ, ଲେଟ୍ ହେଲା, ସେଥିପାଇଁ ଗାଧେଇଲେନି। ଦାନ୍ତ ଘଷିକି ଦୋକାନରେ ଗୋଟେ ଥଣ୍ଡା, ଗୋଟେ ବିସ୍କୁଟ୍ ଖାଇକି ପଳେଇ ଆସିଥିଲେ। ମୁଁ ଭାଇଙ୍କୁ କହୁଛି ଖାଇବା ଆଣିବା ପାଇଁ, ତ ସେ ଆସିଲେ ଖାଇ ଖୁଆଇକି ତୁମକୁ ଦେଖେଇଦେବି ପୁରା, ମାନେ ସବୁ ଫ୍ରଣ୍ଟ ୱାଲ୍ ଟାଇଲ୍ ଲାଗି ସବୁ ଦେଖେଇଦେବି। ତ ଗାଇସ୍, ଆମେ ଖାଇ ଖୁଇକି ଆସିକି କଷ୍ଟମର୍ ଥିଲେ, 10ଟା ବି କଷ୍ଟମର୍ ଗଲେ। ତ ସେଥିପାଇଁ ତୁମକୁ ଦେଖେଇ ଦେଉଛି। କହିଥିଲି ଯେ ସବୁ ଲାଗିଛି ନୂଆ ନୂଆ ଆନିମେସନ୍, ସେଇଟା ତୁମକୁ ଦେଖେଇ ଦେଉଛି ଫାଷ୍ଟ। ତ ଏଇଠି ଗୋଟେ ହରିଣ ଥିଲା, ସେପଟେ ଗୋଟେ ହାତୀ ଥିଲା। ତ ଯେତେବେଳେ ଏସିଟା ନ ଲାଗିଥିଲା, ଏଇଟା ପୁରା କଭର୍ ହେଇକି ରହୁଥିଲା। ଉପରେ ସବୁ ସିନେରୀ ଲାଗିଥିଲା। ତ ସେ ସିନେରୀ ସବୁ ସାଇଡ଼୍ କରାହେଇଛି ସେକଡ଼କୁ। ତ ଏଠି ଆମର ହାତୀ ଲାଗିଗଲା। ତ ଏପଟେ ଆମର ନୂଆ ଆନିମେସନ୍ ସବୁ ଲାଗିଯାଇଛି। ତ ବେସିନ୍ ସବୁ ଲାଗିଯାଇଛି। ଏପଟେ ପେନ୍ ଅଛି, କମୋଡ଼, ଏପଟେ ଦୁଇଟା କମୋଡ଼ ଅଛି। ଏଠି ଦୁଇଟା ନୂଆ ସିଂହାସନ ଲାଗିଲା। ମାନେ ବହୁତ ଚେଞ୍ଜ ହେଇଯାଇଛି। ଏସବୁ ସଫା ବି କରାହେଇଛି। ଏଠି ଚାରିଟା ବେସିନ୍ ଅଛି, ଗୋଟେ ଷ୍ଟାଣ୍ଡ ବାଲା, ଏଟା ମାନେ କାଚ ବାଲା ବେସିନ୍। ସେପଟେ ସବୁ ବଡ଼ ବଡ଼ ବେସିନ୍ ଅଛି, ଛୋଟ ବେସିନ୍ ଅଛି। ଆଉ ଯେ ସେଇ ସାଇଡ଼୍ରେ ଯେ ହରିଣଟା ଥିଲା, ସେଟା ଏଠିକି ଚାଲି ଆସିଛି। ସେପଟ ସାଇଡ଼୍ ସବୁ ଦେଖେଇ ଦେଉଛି। ତ ଆହୁରି ସନ୍ଧ୍ୟା ହେଲେ ଜିନିଷଟା ଲାଇଟିଂ ଆଣିବାରୁ ଭଲ ଦେଖାଯିବ। ତ ଏବେ ତ ଟିକେ ଟିକେ ଦିନ ହେଇଛି ନା, ସେଥିପାଇଁ ଭଲ ଦେଖାଯିବନି। ସନ୍ଧ୍ୟା ହେଲେ ତୁମକୁ ଆଉ ଥରେ ଦେଖିବି। ସେ ଠାକୁର ଫଟୋ ବି ଅଛି, ତାକୁ ବି ଦେଖେଇବି। ତାହେଲେ ଆମେ ସକାଳେ ଗାଧେଇ ନଥିଲେ, ଆଜି ଗାଧେଇ ପକେଇବା। ଗାଧେଇ ପକେଇ ଖାଇକି ଆସିବା। ଚାଲ, ଫାଷ୍ଟ ଆଗେ ଟିକେ ଗାଧେଇବାକୁ ଯିବା। ତ ଗାଇସ୍, ଟାଇମ୍ ବି ହେଲାନି 2ଟା ପାଖାପାଖି। ବହୁତ କିଛି ଲାଗିଲାନି, ତ ଏସବୁ ବାସ୍ନା ବି ହେଲାନି। ଚାଲ, ଆମେ ଗାଧେଇ ପକେଇବା। ମାଛ ଫାଛ ହେଇଛି, ଖାଇଦେଇ ଟିକେ ରେଷ୍ଟ ନେବା। ପାଣି ବି ଫୁଲ ହେଇଗଲାଣି, ଚାଲ ଗାଧେଇବା। ତ ଗାଇସ୍, ଦେଖିପାରୁଥିବେ, ସେପଟେ ବର୍ଷା ହେଲାନି ବହୁତ ଜୋର। ଏପଟଟା ବି ବହୁତ ଜୋର ମାନେ ଅନ୍ଧାର କରି ଆସିଲାନି ଗୋଟେ, କିନ୍ତୁ ଏଇପଟଟା ପୁରା ଖରା କରି ରଖିଛି। ଦେଖିପାରୁଥିବେ, ମାନେ ଆଜି ବହୁତ ଜୋର ବର୍ଷା ହେବାର ଅଛି। ଶଳା ମୁଁ ଅକାରଣ ଗାଧେଇ ପକେଇନି, ପ୍ୟାଣ୍ଟ ସାର୍ଟ ଶୁଖିବ କି ନାହିଁ ସେଟା ବି ଠିକ୍ ଠାକ୍ ନାହିଁ। ଦେଖିବା, ବର୍ଷା ହେଲେ ଦେଖେଇବି ତୁମକୁ। ତ ଗାଇସ୍, ଦେଖୁଛ, ବହୁତ ମାତ୍ରାରେ ବର୍ଷା ହେଉଛି ଆରୁ ପୁରା ଘଡ଼ଘଡ଼ି ବି ମାରୁଛି। ମାନେ ମୁଁ ଭିତରେ ଅଛି, ଭିଡ଼ିଓ କରୁଛି। ତ ବାହାରକୁ ଯିବି, ଘଡ଼ଘଡ଼ି ମାରିବ, ମୋବାଇଲ ଖରାପକୁ ଦେବାର ନାହିଁ, କାହିଁକିନା ଆଉ ନେକ୍ସଟ ଟାଇମ୍ ମୋବାଇଲ ଆସିବନି। ମାନେ ପ୍ରବଳ ଜୋର ବର୍ଷା ହେଉଛି, ଦେଖିପାରୁଥିବେ, ପବନ ବି ଦେଉଛି। ତ ଗାଧେଇ ପଡ଼ିଥିଲେ, ମୋ ସାର୍ଟ ପ୍ୟାଣ୍ଟ ଗୁଡ଼ା ଆଜି ରହିବ କି ନାହିଁ ସେଟା ବି ମୁଁ ଜାଣିନାହିଁ ଠିକ୍ସେ। ତ ବୋଧେ ଆଜି ଗଲା ସାର୍ଟ ପ୍ୟାଣ୍ଟ ଗୁଡ଼ା, ଫେର ଆଉ ଗୋଟେ ନୂଆ କିଣିତେ ପଡ଼ିବ। କି ବର୍ଷା, ବାବାରେ ବାବା, ବହୁତ ଜୋର ବର୍ଷା ହେଉଛି। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା। ସାଇଡ଼୍ ବି ଦେଖେଇ ଦେଉଛି। ଆଉ ବେଶୀ ଭିତରକୁ ଯିବାର ନାହିଁ। ତ ଗାଇସ୍, ତ ଟାଇମ୍ ହେଲାନି 6:30। ମାନେ ତ କଷ୍ଟମର୍ କେହି ନାହାନ୍ତି। ଦ୍ୱିପହରେ ବହୁତ ଜୋର ବର୍ଷା ହେଲା। ତ ଜଷ୍ଟ ହେଲା ସେ 4ଟା 5ଟା ଟାଇମ୍ରୁ ଲାଇନ୍ ବି ନଥିଲା। ଏସବୁ ଲାଇନ୍ ଆଇଲା ଏବେ, ସବୁ ଲାଇଟ୍ ଦିଆ ସରିଗଲା। ଲାଇଟ୍ ଦେଇ ସାରିଲା ପରେ କେମିତି ଲାଗୁଛି ଡିଜାଇନଟା ତୁମକୁ ଦେଖାଉଛୁ। ଏଇଟା ଦେଖ ତ, ପିଲର ଟାଇଲ୍ଟା ଲାଇଟ୍ ଦେଇ ସାରିଲା ପରେ ତା କେମିତି ଚିକ୍ ଚିକ୍ କରୁଛି ଦେଖିପାରୁଥିବେ। ତ ଏପଟ ସାଇଡ଼୍ଟା ବି ଦେଖ। ତ ଆର ସାଇଡ଼୍ଟା ବି ଦେଖିବେ, ଲାଇଟ୍ ଦେଇକି ପୁରା ଦେଖିଦିଅ।
ତ ଆର ସାଇଡ଼୍ଟା ଆଉ କିଛି ସମୟ ପରେ ସେଟା ତମକୁ ଦେଖେଇବି। ତା ଭିତରେ ଠାକୁର ଫଟୋ ଯେତେ ସବୁ ଲାଗି, ତାକୁ ବି ଦେଖେଇବି। ଆଉ ଟିକେ ଯାଉ ତ ଚାଲ। ତ ଗାଇସ୍, ଦେଖିପାରୁଥିବେ, ଏ ସବୁ ଡିଜାଇନ୍ ଲାଗିଥିଲା କାଲି। କାଲି ରାତି 10ଟା 11ଟା ଯାଏ କାମ ହେଇଥିଲା। ଏସବୁ ଡିଜାଇନ୍ ଲାଗିଛି। ଏସବୁ ଖୋଲା ମାନେ ଅବାଗିଆ ଥିଲା, ତାକୁ ଗୋଟେ ଡିଜାଇନ୍ କରାଗଲା। ଇଏ ବି ସବୁ ଗୋଟେ ସିଧା ବାଗା ଥିଲା, ତାକୁ ଗୋଟେ ମାନେ ଲମ୍ବା ଡିଜାଇନ୍ କରାଗଲା। ତ ଏସବୁ ନୂଆ ଲାଗିଛି। ସବୁ ଉପରେ ଯେତେ ସବୁ ଫାଙ୍କା ଥିଲା, ସବୁ ନୂଆ ଲାଗିଛି। ତ ଏପଟ ସାଇଡ଼୍ର ବି ଫାଙ୍କା ଥିଲା, ତ ଏଇଟା ନୂଆ ଆସିଛି। ଦେଖିପାରୁଥିବେ, ସବୁ ନୂଆ ଲାଗିଛି। ଉପରେ ତ ପୁରା ଫାଙ୍କା ଥିଲା, ସବୁ ନୂଆ ଲଗାଇଛି। ତ ଏଠି ଦୁଇଟା ଖୋଲା ହେଇଛି, ତାପରେ ଏଇ ସାଇଡ଼୍ରେ ରଖା ହେଇଛି, ତାକୁ ଫେର ଲଗାଯିବ ଏଇ ସାଇଡ଼୍ର। ବଢ଼ିଆ ଲାଗୁଛି, ପୁରା ଲାଇଟ୍ ହାଉସ୍ର ଲାଗୁଛି। ପାରୁଥିବେ, ଏଇଟା ହର୍ସ, ଏ ଗଣେଶ, ସେଠି ଗଣେଶ ଅଛନ୍ତି, ଏଠି ବୁଦ୍ଧଦେବ, ଏଠି ରାମ ସୀତାଙ୍କ, ଜୟ ଶ୍ରୀରାମ, ରାଧାକୃଷ୍ଣ, ଏଠି ବି ରାଧାକୃଷ୍ଣ। ଏଠି ସବୁ 3 2 ଗୁଡ଼ା ଅଛି। ଇଏ 6 4ର, ଇଏ 4 2ର, ସେ 6 4, ସେ 2 2, ସେ 12 18, ସବୁ ଡିଜାଇନ୍ ଲାଗିଛି, ଦେଖିପାରୁଥିବେ। ଗାଇସ୍, ଲାଇଟ୍ ଦେଇ ସାରିଲା ପରେ ଡିଜାଇନ୍ କିଛି ଏମିତିକା ଦେଖାଯାଉଛି। ଯଦି ସବୁ ନୂଆ ଡିଜାଇନ୍ ସବୁ ଲାଗିଛି, ଦେଖେଇ ଦେଉଛି ତୁମକୁ। ସବୁ ନୂଆ ଡିଜାଇନ୍ ଲାଗିଛି। କିଚେନ୍ ବି ଦେଖିନିଅ, ଥରେ ଦେଖିଥିଲେ ଆଉ ଥରେ ଦେଖିନିଅ। ତ ସେଠି ସବୁ ହରିଣ ଥିଲା ଯେ ସବୁ ଏପଟୁ ଟ୍ରାନ୍ସଫର୍ ହେଇଯାଇଛି। ସେ ତ ସକାଳେ କହିଥିଲି ତୁମକୁ, ଏଥର ବି କହିଦେଉଛି। ତ ବେସିନ୍ ସବୁ ଲାଗିଛି ଲାଇନ୍ ବାଇ ଲାଇନ୍। ତ ଟାଇମ୍ ବି ହେଲାଣି 9:30, ଦୋକାନ ବି ବନ୍ଦ ହେଇଗଲାନି। ଦେଖନ୍ତୁ, ଦୋକାନ ବି ବନ୍ଦ ହେଇଗଲାନି। ଏସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଥିଲି, ତ ଲାଇଟ୍ ଜଳେଇକି ଆଉ ଥରେ ଭିଡ଼ିଓ କଲି। ତ ଆମେ ଯିବା ଖାଇବା ପାଇଁ, ଭାଉଜଙ୍କ ଘରକୁ ଯିବା, ଯିଏ ଦ୍ୱିପହରେ ରୋଷେଇ କରନ୍ତି ତାଙ୍କର ଘରକୁ ଯିବା ଖାଇବା ଆଣିତେ। ଫାଷ୍ଟ ଆମେ ଗାଡ଼ି ଆଣିବା ପାଇଁ ଯିବା ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ଆସିଲେ ଯିବା ଖାଇବା ଆଣିତେ। ତ ଗାଇସ୍, ଆମେ ଏବେ ଖାଇ ଖୁଆଇକି ଆସିଲେ, ବିଛଣା ବି ବିଛେଇ ଦେଇଛେ, ସେ ସାଇଡ଼୍ରେ ଶୋଇବା ଆମେ। ତ ଟାଇମ୍ ବି ହେଲାନି 11:30 ପାଖାପାଖି। ଆଉ ଲୋକ କେଉଁଠି ଯିବା ଆସିବା ବି କରୁନାହାନ୍ତି। ତ ବାହାରେ ବସିଥିଲେ ଖାଇ ଖୁଆଇକି ଆସି, ତ ଏବେ ଆସିଲେ ଶୋଇବା ପାଇଁ। କାଲି ସକାଳୁ ଉଠି ବେଳୁ ଫେର ଦୋକାନ ଆସିବାର ଅଛି। ତ ଏବେ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଶ୍ରୀ।